ଆଉ ସେ ବୁଢ଼ା ବାପାଟା ତାକୁ ଏମିତି ପେଲିକି ନେଉଥିଲା ଷ୍ଟ୍ରେଚରରେ, ସେ ଷ୍ଟ୍ରେଚରଟା ସେ ବୁଢ଼ା ବାପା ଗୋଡ଼ ଆଙ୍ଗୁଠି ଉପରେ ବି ଚଢ଼ିଗଲା। କିନ୍ତୁ ସେ ଟାଇମ୍ରେ ସେ ବୁଢ଼ା ଲୋକଟାକୁ କଷ୍ଟ ଜଣାପଡ଼ୁନଥିଲା। କାହିଁକି କହିଲ? ପୁଅ ପଡ଼ିଛି ମେଡ଼ିକାଲରେ। ଶୁଣ, ଯେତେ ବି ସିରିୟସ୍ ଥା ତ ଆମକୁ କହିବୁ, ସତ କଥା କହୁଛି, କିଏ ସଲ୍ଭ କରୁ କି ନ କରୁ, ସାଙ୍ଗମାନେ ଆଗ କରିବେ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 9:30। ତ ମୁଁ ପଳେଇ ଆସିଥିଲି କାଲି ଘରକୁ। କ'ଣ ପାଇଁକିନା ଜଗନ କାଲି ଲେଟ୍ରେ ଫେରିଲା, ତ ମୋତେ ଡାକିଲା ଘରକୁ ଯିବା ପାଇଁ। ମୁଁ ଘରକୁ ପଳେଇ ଆସିଲି। ତ କାଲି ବ୍ଲଗ୍ଟା ହେଇପାରିଲାନି। କ'ଣ ପାଇଁକିନା କାଲି ଟିକେ କାମ ଥିଲା, ମାନେ ଏତେ କାମ ଭିତରେ ମୁଁ ଟୋଟାଲି ବ୍ଲଗ୍ ହିଁ କରି ହିଁ ପାଇଲି ନାହିଁ। ତ ବର୍ତ୍ତମାନ ଟାଇମ୍ ହେଇଗଲା 9:30। ସିଧାସଳଖ ଲେଟ୍ ନ କରି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ସିଧାସଳଖ ଷ୍ଟାର୍ଟ କରିବା ଆମେ ଭଗବାନଙ୍କଠୁ। ପ୍ରଭୁ ମର୍ଣ୍ଣିଂ, ସବୁବେଳେ ଟିକେ ଦୟା ରଖିଥାଅ ମୋ ଉପରେ। ଆଉ ଏ ଥିଲା ଆଜିର ପାଣିପାଗ। ପାଣି ନାହିଁ, ଖାଲି ପାଗ, ଛାଇଆ ଛାଇଆ ପାଗ ହେଇଛି। ଛାଇଆ ନୁହଁ ମ, ଖରାପ କରିଥିଲି, ସରି, ଛାଇ ଛାଇ ପାଗ ହେଇଛି। କାମକୁ ପଳେଇବା ଚାଲ। ଘରକୁ ଯେତେବେଳେ ବି ଆସେ, ଗୋଟେ ଜିନିଷ ସବୁବେଳେ ମୁଁ ଦେଖେ, ଆମର ଫଳ ଦୋକାନ ଅଛି ବୋଲି ଆମ ଘରୁ ବାହାରିଲା ବେଳେ ସବୁବେଳେ ସବୁବେଳେ ଦୁଇ ଚାରିଟା କାନ୍ଦି କଦଳୀ ଥୁଆ ହେଇଥିବ ସବୁବେଳେ। ସେଠି ମୋ ବୋଉ ବସିକି କ'ଣ ଗୋଟେ ରୋଷେଇ କରୁଛି। ଆରେ ହେ, ଆଜି NSI ନାହାନ୍ତି, NSI କୁଆଡ଼େ ଗଲେ? ମୁଁ କାଲି ଜଗନ ସାଙ୍ଗେ ଆଇଛି, ସେଥିଲାଗି ମୁଁ ଗାଡ଼ି ଆଣିନି। ତ ଇଏ ଥିଲା ଆମର ବୃନ୍ଦାବତୀ। ଗୁଡ଼୍ ମର୍ଣ୍ଣିଂ ମା। ହେଲେ ଏ ଡାଳିମ୍ବ ଗଛରେ ଡାଳିମ୍ବ ଫଳୁଛି, ହେଲେ ଖାଇବାର ଯୋଗ୍ୟ ନାହିଁ। ସେ ସବୁ କ'ଣ ହେଉଛି ନା ଧୀରେ ଧୀରେ ପୋକ ନାଗି ସବୁ ନଷ୍ଟ ହେଇଯାଉଛି। ମୁଁ କହୁଥିଲି ନା ପୋକ ନାଗୁଛି ବୋଲି, ଦେଖ ଡାଳିମ୍ବଟା କେମିତି ହେଇଛି ଏପଟ ସାଇଡ଼୍ରେ ଦେଖିଲ। ଯେଉଁ ଭଳିଆ ଖରା ହେଉଛି, ସେ ଗୋଲାପ ଫୁଲ ଗୁଡ଼ା ଆମର ନାଲି ଫୁଟେ, ସେ ସବୁ ପିଙ୍କି ପଡ଼ିଗଲା। ଦେଖିଲ କଲର୍ ଗୁଡ଼ା ସବୁ କେମିତି ହେଇଛି, ନାଲି ନାଲି ଫୁଟେ, ସେ ସବୁ କେମିତି ହେଇଗଲାଣି ଦେଖ। ଗଛ ବି ପୁରା ଟୋଟାଲି ପୁରା ଶୁଖିଗଲାଣି। ଭଣ୍ଡା ଗଛଟା ସେଠୁ ଆମର ହଣା ହେଇଯାଇଛି, କାହିଁକିନା ଉପରେ 11 KB ଯାଇଥିଲା ବୋଲି କଟା ହେଇଯାଇଛି, ନହେଲେ ଗଛ ଫଛ ସର୍ଟ ହେଇଯିବ, ପୁଣି ନାମ ନେବେ ସମସ୍ତେ। ବୋଉ ମର୍ଣ୍ଣିଂ। ମୁଁ ଯେତେବେଳେ ଆସେ ମୋ ବୋଉକୁ ମୁଣ୍ଡିଆ ମାରେ, କିନ୍ତୁ ଏ ହାଡ଼ ଫୁଟି ହେଇଥିଲା ବୋଲି ମୁଣ୍ଡିଆ ମାରି ପାରୁନଥିଲି। ବୋଉ, ମୁଁ ବାହାରି ପଳେଇବି, ଭୋକ ତ ଲାଗିଲାଣି, ତ କିଛି କିଛି ଦଉନୁ ଖାଇବାକୁ ଆଉ। ନା, ପଖାଳ ଖାଇବି ନାହିଁ। ଏଥର ଯେଉଁ ହୋଲି ଗଲା, ଆପଣମାନେ ହୋଲିରେ ରଙ୍ଗ କିଣିଥିବେ, କିନ୍ତୁ ମୁଁ ରଙ୍ଗ କିଣିନଥିଲି। କ'ଣ ପାଇଁ କହିବି? ଦେଖାଉଛି, ରହିଥାଅ। ଟୋଟାଲି ଡବା ଥୁଆ ହେଇଛି ହୋଲି। ମୁଁ ଏଇଥିରୁ କାଢ଼ିକି ନେଇ ଖେଳିଥିଲି। 6 ପ୍ରକାର ରଙ୍ଗ ଥିଲା, 6 ପ୍ରକାର ରଙ୍ଗ ନେଇ କାଢ଼ିକି ଗଲି, ସବୁ ସାଙ୍ଗସାଥିରେ ବୋଳିଲି। କାଲି ବ୍ଲଗ୍ଟା ନ ଆସିପାରିବାର କାରଣ କ'ଣ ହେଲା ନା, କାଲି ମୁଁ ଯାଇଥିଲି ଶ୍ରୀ ମେଡ଼ିସିକାନ ଗୋଟେ କାମରେ। ବହୁତ ବଡ଼ ଦୁଃଖର କଥାଟା କ'ଣ କି, ଯେତେବେଳେ ଗୋଟେ ରୋଜଗାରିଆ ପୁଅ ମେଡ଼ିକାଲରେ ପଡ଼ିଯାଏ ଆଉ ତାର ବୁଢ଼ା ବାପା ତାକୁ ମେଡ଼ିକାଲ ନେଇକି ଯାଇଥାଏ, ତ ସେଇ ଟାଇମ୍ରେ ଯେତେବେଳେ ଦୃଶ୍ୟଟା ଆପଣମାନେ ଦେଖିବେ, ଠିକ୍ ଅନୁଭବ କରିପାରିବେ ଯେ ନିଜ ବାପା ମା' ନିଜ ପିଲାମାନଙ୍କ ପାଇଁ କ'ଣ କରିପାରନ୍ତି ଆଉ କ'ଣ କରୁଛନ୍ତି। ବୁଢ଼ା ବାପା ତାର ଭାବିଥିବ ଯେ ମୁଁ ବୁଢ଼ା ହେଲା ବେଳକୁ ମୋ ପୁଅ ବଡ଼ ହେଇକି ମୋର ସାହାରା ହେବ, କିନ୍ତୁ ନା, ତା ପୁଅ ଏମିତି ଅବସ୍ଥାରେ ପଡ଼ିଥିଲା, ଆପଣମାନେ ଦେଖିବେ, ନା ସେ କିଛି ଜାଣିପାରୁଥିଲା, ନା ସେ କିଛି ବୁଝିପାରୁଥିଲା, ନା କିଛି ସେ କହିବା ପରିସ୍ଥିତିରେ ଥିଲା, ନା ସେ କିଛି ଶୁଣିବା ପରିସ୍ଥିତିରେ ଥିଲା। ବାସ୍ ଗୋଟିଏ ପରିସ୍ଥିତିରେ ସେ ଖାଲି ଥିଲା, ଶୋଇବା ପରିସ୍ଥିତିରେ। ଆଉ ସେ ବୁଢ଼ା ବାପାଟା ତାକୁ ଏମିତି ପେଲିକି ନେଉଥିଲା ଷ୍ଟ୍ରେଚରରେ, ସେ ଷ୍ଟ୍ରେଚରଟା ସେ ବୁଢ଼ା ବାପା ଗୋଡ଼ ଆଙ୍ଗୁଠି ଉପରେ ବି ଚଢ଼ିଗଲା। କିନ୍ତୁ ସେ ଟାଇମ୍ରେ ସେ ବୁଢ଼ା ଲୋକଟାକୁ କଷ୍ଟ ଜଣାପଡ଼ୁନଥିଲା। କାହିଁକି କହିଲ? ପୁଅ ପଡ଼ିଛି ମେଡ଼ିକାଲରେ। ହଉ, ପ୍ରଭୁ ତାକୁ ଠିକ୍ କରିଦିଅନ୍ତୁ, କାହିଁକିନା ଆମ ପାଖରେ ସେତିକି ହିଁ ସମ୍ବଳ ନାହିଁ ଆମେ ତାକୁ ସାହାଯ୍ୟ କିଛି କରିପାରିବୁ। ତେଣୁକରି ବାସ୍ ଖାଲି ଦେଖିଲି, ଦେଖିକି ଟିକେ ମନ ଦୁଃଖ କରିଦେଲି। ତାଙ୍କୁ ଯେତିକି ହେଲ୍ପ କରିବା, ତାଙ୍କୁ ତ ମୁଁ ଜାଣିଥିଲି ତାଙ୍କ କାମରେ, ବାସ୍ ଦେଖିଲି, ଭାବିଥିଲି କିଛି ତାଙ୍କୁ ହେଲ୍ପ କରିବି ବୋଲି, କିନ୍ତୁ ସେତିକି ସମ୍ବଳ ମୋ ପାଖେ ହିଁ ନଥାଏ, ମୁଁ କାହାକୁ ହେଲ୍ପ କରିବି? ବାସ୍ ଖାଲି ଉପର ଠିକ୍ ଦେଖାଯାଉଥାଏ, ଉପର ଚିକଣ ଦେଖାଯାଉଥାଏ, କିନ୍ତୁ ଭିତର ସବୁବେଳେ ମୋର ଖରାପରେ ହିଁ ଥାଏ। କିନ୍ତୁ ଖରାପଟା ସବୁବେଳେ ସମସ୍ତଙ୍କୁ ଦେଖାଇବାଟା ଠିକ୍ ନୁହେଁ, ସବୁବେଳେ ସମସ୍ତଙ୍କୁ ଭଲ ଦେଖାଇବାଟା ହିଁ ଠିକ୍। ଭିତରେ କ'ଣ ଅଛି ସେଇଟା ତ ଦିନେ ନା ଦିନେ ସଲ୍ଭ ହେଇଯିବ, କିନ୍ତୁ ବାହାର ଫେସ୍ଟା ଯଦି ଜଣେ ଦେଖିଥିଲା ଖରାପ ବୋଲି, ସେ ସବୁଦିନ ପଚାରିବ, ଭାଇ କ'ଣ ହେଇଥିଲା ସେଦିନ, ଭାଇ କ'ଣ ହେଇଥିଲା ସେଦିନ। ତେଣୁକରି ସବୁବେଳେ ଭିତର ଜିନିଷଟା ଭିତରେ ରଖିଦିଅ, ବାହାର ଜିନିଷଟା ସବୁବେଳେ ଭଲ କରି ସମସ୍ତଙ୍କୁ ଦେଖାଅ। ଟୋଟାଲି ଆଟ୍ ଏ ଟାଇମ୍ ସବୁତକ କଦଳୀ କ'ଣ ହଳଦିଆ ପଡ଼ିଲାଣି। ଏଇଟା ବାପା କ'ଣ ଦୋକାନରେ ଗୋଟାଏ ଦିନ ବିକ୍ରି ହେଇଯିବ? ତ ବୋଉ ବି ପଳେଇଲେ କାମକୁ। ଏ ଘରଟା ଅଧା ହେଇକି ପଡ଼ିଛି, କେବେ କାମ ହେବ କେଜାଣି, ଭଗବାନ ଜାଣିଥିବେ। ସବୁବେଳେ ଭଗବାନଙ୍କୁ ଛାଡ଼ିଲେ କ'ଣ ହେବ? କେତେବେଳେ ନିଜେ ତ କରିବା ପାଇଁ ଚେଷ୍ଟା କର। ସେଇ ଜିନିଷଟା ମୁଁ ତ କେତେବେଳେ ଚେଷ୍ଟା କରିନି, ହେବ କ'ଣ? ମୁଁ ହିଁ ଚେଷ୍ଟା କରି କରିବାକୁ ହିଁ ପଡ଼ିବ। ତ ବର୍ତ୍ତମାନ ବାପା ଆସିବେ ଖାଇବା ପାଇଁ, ବୋଉ ପଳେଇଲେ ଦୋକାନ ଟିକେ, ମୁଁ ସିଧାସଳଖ ବାହାରି ଯିବି ମୋ କାମରେ, କାହିଁକିନା ଯେହେତୁ ପରଙ୍କ ପାଖରେ କର୍ମ କରିବାକୁ ପଡ଼ୁଛି। ବାଏ ବାଏ ଆମ ଘର, ଘର ତ କେହି ନାହାନ୍ତି, ବାଏ କରି ପଳେଇବା। ଆଉ ବାହାରିଲା ମାନେ ସେ ଯେଉଁ ଘରଟା ଦେଖାଯାଉଛି, ସେଇଟା ହେଉଛି ପ୍ରକାଶ ବାବୁଙ୍କ ଘର। ମୁଁ ଆଜି ହେଉଛି ରବିବାର ବୋଲି ପ୍ରକାଶ ବାବୁ କ'ଣ କରିଛି ନା ସିଧାସଳଖ ଆସିକି ଗାଁରେ। ଆଜି ରବିବାର ବୋଲି ମାମୁଁ ଆସିକି ତମ ଗାଁରେ।
ଚିକେନ ପାଇଁ, ଚିକେନ ପାଇଁ ଯିବ ଆସ।
ଚିକେନ ପାଇଁ ଚାଲ ଆଜି ତାହେଲେ ଉଡ଼ିଲା। ଆଉ ଆମ ଘରୁ ବାହାରୁ ବାହାରୁ କିନା ପ୍ରକାଶ ବାବୁଙ୍କ ଘର। ତ ପ୍ରକାଶ ବାବୁଙ୍କ ଘର ସାଇଡ଼୍ରେ ଏଇଟା ହେଉଛି ମଙ୍ଗଳା ମନ୍ଦିର, ଆଉ ସେଇଟା ହେଉଛି ଶିବ ମନ୍ଦିର। ଏ କେବିନଟା ଆମର କିଣା ହେଇଥିଲା 13,000 ଟଙ୍କା ଦିଆ ହେଇକି, ଯେଉଁ ଟାଇମ୍ରେ ପଇସା ନଥିଲା। କିନ୍ତୁ ସେଇ ଟାଇମ୍ରେ ଦୋକାନ କରିବୁ ବୋଲି, ଚଳିବୁ ବୋଲି କେବିନଟା କିଣା ହେଇଥିଲା। କିନ୍ତୁ ଏମିତି ସିଚୁଏସନ୍ ହେଲା, ଏଠି ଦୋକାନ ହେଇପାରିଲାନି, କିନ୍ତୁ କେବିନ ପଡ଼ି ପଡ଼ିକା ଭାଙ୍ଗିଗଲା। ଇଏ ହେଉଛନ୍ତି ଆମର ସୁଶୀଲ, ଇଏ ହେଉଛି ଆମର ଗୋଟେ ମାମୁଙ୍କ ପୁଅ। ଏଇଟା ତାଙ୍କ ଦୋକାନ, ଏପଟେ ତାଙ୍କର ନୂଆ ଘର କାମ ଚାଲିଛି। ପଇସା ବାଲା ଘର ଲୋକ, ତାଙ୍କର କ'ଣ ଅଛି? ଦେଖିଲ ହସ ଦେଖିଲ। ପୁଣି ନାଇଟ୍ ମ୍ୟାଚ୍ ଖେଳ, କ୍ରିକେଟ୍ ମ୍ୟାଚ୍ ପୁରା ଅଲଗା ପ୍ରକାର ଖେଳ। ସାଡ଼ୁ ପଇସା, ଇଆଡ଼ୁ ପଇସା, ଚାରିଆଡ଼ୁ ଖାଲି ପଇସା, ନାଇଁ କି?
ସେପଟେ ଅଛି ITI। ଘର ପାଖରେ ଜଗନ ଆସିଲା, ବ୍ଲକ୍ କରିପାରିଲି ନାହିଁ। କ'ଣ ପାଇଁ ନା ଜଗନ କହିଲା, ସାଙ୍ଗ ଲେଟ୍ ହେଲାଣି, ତାହେଲେ ଜଲ୍ଦି ଯା, ତେଲ ପକେଇବା, ତେଲ ପକେଇ ଯେଉଁଠି ଠିଆ ହେବ, ଥଣ୍ଡା ଫଣ୍ଡା ଟିକେ ପିଇବା, ସେଇଠି ବ୍ଲକ୍ କରିବା। ବର୍ତ୍ତମାନ ଜଗନ ଦେଲା ଥଣ୍ଡା ପିଇବା ପାଇଁ। ଜଗନ ତାର ଠିଆ ହେଇକି ତା କାମ କରୁଛି। ହାଇଟା କିଏ କହିବ? ମୁଁ କହିବି। ତୁ ଖାଇକି ଆଇଲୁ?
ଖାଇଛି, ଟେନସନ୍ ଟିକେ ଅଛି, ପରେ କଥା।
ଆଉ ସେଇ ତ କାମ ଟେନସନ୍ ସମସ୍ତଙ୍କର, ଆଉ କ'ଣ କରିବା? ହଉ ଚାଲ ପଳେଇବା। ହଉ, ଆଡ଼େ ଟିକେ ନଉନୁ, ଆଖିଟା ତୋର ଛୋଟ ଛୋଟ ଦେଖାଯାଉଛି।
କ'ଣ କହୁଛୁ? ଟେନସନ୍ ଅଛି, ପରେ କଥା ହେବି।
ଶୁଣ, ଯେତେ ବି ସିରିୟସ୍ ତା ତୁ ଆମକୁ କହିବୁ। ସତ କଥା କହୁଛି, କିଏ ସଲ୍ଭ କରୁ କି ନ କରୁ, ସାଙ୍ଗମାନେ ଆଗ କରିବେ।
କହିଛି ନା ନାଇଁ ତୋତେ?
ଆମେ କରୁଛୁ ନା କରୁନୁ? Thank you କହୁନୁ ଟିକେ।
Thank you.
ଟିକେ ହକ୍ କରିଦେଉନୁ। ତ ମୁଁ ଆସି ପହଞ୍ଚିଲି କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ଲୋକ ଅଛନ୍ତି ପାଞ୍ଚ ଛଅଟା ଖଣ୍ଡେ। ତ ବର୍ତ୍ତମାନ କ୍ଲିନିକ୍ ବନ୍ଦ ହେଇଯିବ 12:30ରେ। କ'ଣ ପାଇଁକିନା ସାର୍ ଯିବେ, ସାର୍ଙ୍କର ଗୋଟେ ମିଟିଂ ଅଛି। ତ ସେଠୁ କ୍ଲିନିକ୍ ବନ୍ଦ ହେଲା ପରେ ସିଧାସଳଖ ଦେଖିବା କ'ଣ କରିବା, କାହିଁକିନା ଆଜି ଆରୋଗ୍ୟ ଗ୍ୟାସ୍ ବନ୍ଦ। ମୁଁ କୁଆଡ଼େ ଯିବି ଠିକ୍ ସେ ପର୍ଯ୍ୟନ୍ତ ଜାଣିପାରୁନି କ'ଣ କରିବି। ଭାବୁଛି ରୁମ୍ ପଳେଇବି, କିନ୍ତୁ ରୁମ୍ରେ ଯେଉଁ ଗରମ ହେବ, ସଫା ହେଇଯିବି ଗରମରେ। ଯେଉଁ ଖରା ଗରମ ହେଉଛି, ଏ ଯେଉଁ ଖରା ଗରମ ହେଉଛି, ଦୁଇଥର କହିଦେଲି। ତ ରବି ଭାଇ କ'ଣ କଲି ନା ଗୋଟେ 100 ଟଙ୍କା ଝଡ଼େଇ ଦେଲି। ମୁଁ କହିଲି, ରବି ଭାଇ, 100 ଟଙ୍କା ତ ଗୋଟେ ଭଲ ଜିନିଷ ଦେବି। ତ ମୁଁ ପୁଣି ପଳେଇ ଆସିଲି ଲସି ନେବା ପାଇଁ। କେଉଁଠିକି ନା ଯେଉଁଠି ନିଏ ଲସି, ସେଇଠି ପୁଣି ପଳେଇ ଆସିଲି। ତ ଲସି ଟିକେ ନେଇକି ସିଧାସଳଖ ବାହାରିଯିବା କେଉଁଠିକି ନା କ୍ଲିନିକ୍। ଶୁଣିଲେ, ଆଉ ପାର୍ସଲ ଦୁଇଟା ମୋର, ଦୁଇଟା ଭଲସେ ପୁରା ଆଚ୍ଛା ସେ କରିବ, ନେଇକି ଫାର ପିଇକି ଶୋଇବି ପୁରା ଏକାଥରେ। ସୁନିଲ ଆମର ରେଡ଼ି କରିଦେଲେ କ'ଣ ଲସି। ସୁନିଲ ଭାଇ, ଭଲ ଲାଗିବ ଏଠି? ଦୁଇ ଦୁଇ ଥର ତାକୁ ନେଇକି ଯାଇଛି, ଭଲ ଲାଗିଛି। ଏଥର ଭଲ ଲାଗିଲେ ତମ ନାଁରେ କମ୍ପ୍ଲେନ୍ କରିଦେବି, କାହିଁକିନା ସମସ୍ତଙ୍କୁ କହୁଛି ସୁନିଲ ଭାଇ ଭଲ କରିଦେଉଛି ବୋଲି। ଚାଲ ନେଇକି ଅନିଲ ଭାଇ, ଅନିଲ ଭାଇଟି, ଆଉ ଚାଲ ନେଇ ପଳେଇବା। ବାହାରେ ଯେଉଁ ଗରମ ହେଉଛି ଭାଇ, ଟୋଟାଲି ମୁଣ୍ଡ ଖରାପ, ଟୋଟାଲି ଜଳିଯିବ। ମୁଁ ଜାଣିପାରିଲି ନା, ରୁମ୍ ଠିକି ପଳେଇଥିଲି, ଦେଖିଲା ରୁମ୍ ଆଗ ଆମର ଖୋଲା ହେଇଯାଇଛି, ଗାଡ଼ି ପଶିଲାନି। ପୁଣି ଫେରିକି ଆଇଲି। ଭୋକ ତ ପ୍ରଚୁର। ମୁଁ ସେ ଲାଷ୍ଟକୁ କ'ଣ କଲି ନା ଟିକେ ଖାଇ ନେଇକି ପଳେଇ ଆସିଲି, ଟିକେ ଧରିକି ପଳେଇ ଆସିଲି, ଖାଇଦେବା। ଆଉ ତ ବର୍ତ୍ତମାନ ଭୋକ ପ୍ରଚୁର କଲେଣି, ଖାଇଦେବା, ଖାଇ ପିଇ ଦେଇକି ବସିବା, ତାପରେ ଭିଡ଼ିଓଟା ଅପଲୋଡ଼ କରିବାକୁ ପଡ଼ିବ। ଗୋଟେ ପ୍ଲେଟ୍ ଆଣିକି ଯାଇଥିଲି ସେ ଦୋକାନରୁ, ଆଉ ସୁନା ପ୍ଲେଟ୍, ସୁନା ଥାଳି ଯେମିତି। ଏ ଯେଉଁ ଖରା ଗରମ ହେଉଛି, ଖାଇସାରିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇକି ଟୋଟାଲି ଉଠିଲି, ବର୍ତ୍ତମାନ ଟାଇମ୍ ହେଇଗଲା 5ଟା। ସିଧାସଳଖ ବାହାରିବା ମଉସା ଦୋକାନ ଟିକେ। ମଉସା ଦୋକାନ ଯାଇକି ଚା ଫା ପିଆ ପିଇ କରିକି ଯଥାଶୀଘ୍ର ବାହାରିଯିବା କ୍ଲିନିକ୍। ମୁଁ ଆସି ପହଞ୍ଚିଲି କ୍ଲିନିକ୍ଠି। ତ ଚା ଫା ପିଆ ପିଇ କାମ ସାରି ପଳେଇ ଆସିଲି ଆଗ, କାହିଁକିନା କ୍ଲିନିକ୍ ଖୋଲିବାର ଅଛି, ରବି ଭାଇ ନାହାନ୍ତି ଯେହେତୁ। ତ ମୁଁ ଆସି କ୍ଲିନିକ୍ରେ ପହଞ୍ଚିକି ଜାଣିଲି ଯେ ଆଜି କ୍ଲିନିକ୍ ବନ୍ଦ ହେବ, କାହିଁକିନା ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାଇଥିଲେ କନଫରେନ୍ସ। ତ ସାର୍ କେତେବେଳକୁ ଆସିବେ ଠିକ୍ ଠିକଣା ନାହିଁ। ତ ଏଇଠି ବସିଛି, ଯେତେବେଳେ ପେସେଣ୍ଟ କିଛି ଆସିବେ, ପେସେଣ୍ଟମାନଙ୍କୁ ଜଣେଇ ଦେଇକି ମୁଁ ବାହାରି ଯିବି କେଉଁଠିକି ନା ଯଦି ହବ ମଉସା ଦୋକାନକୁ ଯିବି, ନଚେତ ଆଇଦର ଗାଁକୁ।